ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରିନ୍ସେସ କଟ୍ ବ୍ଲାଉଜ କଟିଂ ଆଉ ଷ୍ଟିଚିଂ। ମୁଁ ପାର୍ଟ 1, ପାର୍ଟ 2ରେ ଭିଡ଼ିଓଟି ଛାଡ଼ିଛି। ଦେଖିପାରୁଥିବେ, ଯେଉଁ ବ୍ଲାଉଜଟି ମୁଁ ପିନ୍ଧିଛି ସେ ହେଉଛି ପ୍ରିନ୍ସେସ କଟ୍ ବ୍ଲାଉଜ। ଯଦି ଆପଣଙ୍କର ଏଇ ବ୍ଲାଉଜଟି ଶିଖିବାର ଇଚ୍ଛା ଅଛି, ତ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓରେ ପାର୍ଟ 1ରେ ଅଛି କଟିଂ ଭିଡ଼ିଓ ଆଉ ପାର୍ଟ 2ରେ ଅଛି ଷ୍ଟିଚିଂ ଭିଡ଼ିଓ। କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିଲାଗି ମୁଁ ପାର୍ଟ 1, ପାର୍ଟ 2ରେ ନେଇ ଆସିଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପୁରା ଦେଖନ୍ତୁ। ପୁରା ଦେଖିଲେ ଆପଣମାନେ ଜାଣିପାରିବେ, ବହୁତ କିଛି ଶିଖିବା ଜିନିଷ ଅଛି ତା ଦେହରେ, ଆପଣ ଯେଉଁଟାକି ସିଲେଇ ଶିଖିକି ଘରେ ରୋଜଗାର ମଧ୍ୟ କରିପାରିବେ। ଚାଲନ୍ତୁ ଏବେ ଦେଖିନେବା କଟିଂ ଆଉ ଷ୍ଟିଚିଂ। ଇଏ ମୁଁ 1 ମିଟର ଅସ୍ତର ନେଇଛି ଆଉ ଇଏ କିଛି କପଡ଼ା ଆମର ବଞ୍ଚିଥିଲା ଆଉ ଇଏ ବି କିଛି ନେଟ୍ ବଞ୍ଚିଛି। ତ ଇଏ ନେଟ୍ ସହିତ ଏ କପଡ଼ା ଯୋଡ଼ିକି ପ୍ୟାଡେଡ଼ ବ୍ଲାଉଜ ବନେଇବି। ଇଏ ପ୍ୟାଡେଡ଼, ଇଏ ପ୍ୟାଡ୍ ହେଉଛି ଆମର 38 ସାଇଜ୍ର ହେଉଛି। ଇଏ 7 ଇଞ୍ଚ ଅଛି। ଏମିତି ଦେଖିବେ, ଏଇଟା 7 ଇଞ୍ଚ ଥିଲେ ତ 38 ସାଇଜ୍ ଆଉ 36 ସାଇଜ୍ରେ ଇଏ ବହୁତ ଠିକ୍ ଆସିବ, ପରଫେକ୍ଟ ଆସିବ। 7.5 ଇଞ୍ଚ ହେଲେ 38 ସାଇଜ୍ ଚଳିବ, କିନ୍ତୁ 36 ସାଇଜ୍ ଚଳିବନି। 36 ସାଇଜ୍ରେ ଆପଣ 7 ଇଞ୍ଚ ହିଁ ଲଗେଇବେ। ତ ଇଏ ମୁଁ 7 ଇଞ୍ଚ ନେଇଛି 38 ସାଇଜ୍ ବ୍ଲାଉଜ ବନେଇବା ପାଇଁ। ଚାଲନ୍ତୁ ଏବେ କଟିଂ ଦେଖିନେବା। ଏ ଦେଖ, ମୁଁ ଅସ୍ତ୍ର ଯେଉଁ 1 ମିଟର ନେଇଥିଲି, ଆକୁ ଡବଲ ଫୋଲ୍ଡ କରିଦେଇଛି ଏମିତି। ଆଉ ଯେଉଁଟା ଖୋଲା ପଟ ଅଛି, ଏଇ ଖୋଲା ପଟଟା ନିଜ ପଟକୁ ରଖିବେ, କାରଣ ଏଇଟା ମୁଁ ପଛ ହୁକ ବନାଉଛି ପ୍ୟାଡେଡ଼ ବ୍ଲାଉଜର। ତ ଏଇଟା ମୁଁ ନିଜ ପଟକୁ ରଖିଛି। ପ୍ରଥମେ ଏଠି ଗୋଟେ ସିଧା ଗାର ଟାଣିଦେବା। ଏବେ ଆମେ ବ୍ଲାଉଜର ଲମ୍ବା ନେଇଯିବା। ବ୍ଲାଉଜ ଲମ୍ବା ଅଛି 15 ଇଞ୍ଚ, 1 ଇଞ୍ଚ ଅଧିକା ନେବି, 16 ଇଞ୍ଚର ଚିହ୍ନ ଦେବି। ଇଏ 1 ଇଞ୍ଚ ଅଧିକା ଏଥିଲାଗି ଲଉଛି, କାନ୍ଧରେ ଅଧ ଇଞ୍ଚ ଯିବ ଆଉ ତଳେ ଆମେ ମାର୍ଜିନରେ ସିଲେଇ କରିବା, ସେ ଲାଗି 1 ଇଞ୍ଚ ଏକ୍ସଟ୍ରା ନେଇଛି ମୁଁ। ଏ ସିଧା ଗାର ଟାଣିଦେବା। ଏବେ ବେକ ପାଇଁ ନେବା, 2.5 ଇଞ୍ଚ ମୁଁ ନେଉଛି। ଇଏ ମୁଁ ଡିପ୍ ଗଲା ବନେଇବି, ପୁରା ଡିପ୍। ତ 2.5 ଇଞ୍ଚ ମୁଁ ଏଠି ନେଲି ଆଉ ଟୋଟାଲି କାନ୍ଧ ନେଲି ମୁଁ 6 ଇଞ୍ଚ। ଟୋଟାଲି କାନ୍ଧ ନେଲି 6 ଇଞ୍ଚ, ବେକ ନେଲି 2.5 ଇଞ୍ଚ। ଏବେ ଆମେ କାଖ ମାପ ନେବା। କାଖ ବି ସେମିତି 6 ଇଞ୍ଚ ନେବା ତଳୁ। ଏଠି ଗୋଟେ 6 ଇଞ୍ଚର ଚିହ୍ନ ଦେଇଦେବା, ସିଧା ଗାର ଟାଣିବେ। କିନ୍ତୁ ଏଠି ମୁଁ 5.5 ଇଞ୍ଚ ନେଉଛି। ଦେଖନ୍ତୁ, ଏଠୁ ମୁଁ 5.5 ଇଞ୍ଚ ନେଉଛି। ଏ ଟିକେ କମ୍ କରି ନେଉଛି ଅଧ ଇଞ୍ଚ। ଡିପ୍ ଗଲା ବନେଇବାର ଅଛି, ତ ସେପ୍ଟା ଭଲ ଆସିବ। ଏବେ ଆମେ ଛାତି ମାପର ଚିହ୍ନ ଦେବା। ଛାତି ମାପ ହେଉଛି 38 ଇଞ୍ଚ। 38କୁ ଚାରି ଭାଗ କରିଦେବା, ଚାରିରେ ହରିଦେବା, ଆସିବ ଆମର 9.5 ଇଞ୍ଚ। 9.5 ଇଞ୍ଚରେ ଚିହ୍ନ ଦେବା ଆଉ 1.5 ଇଞ୍ଚ ବା 2 ଇଞ୍ଚ ଆପଣ ମାର୍ଜିନ୍ ଛାଡ଼ିପାରିବେ। ମୁଁ ଏଠି 2 ଇଞ୍ଚର ମାର୍ଜିନ୍ ଛାଡ଼ୁଛି। ଏଇ ଜାଗାରୁ ଆମେ 1.5 ଇଞ୍ଚ ଲିଏ, କିନ୍ତୁ ଏଥିରେ ଆମେ 1 ଇଞ୍ଚରେ ସେପ୍ ଦେବା। ଏଇଠି 1 ଇଞ୍ଚ ଦୁଇଟା ଗାରରେ ମୁଁ ଚିହ୍ନ ଦେଇଛି। 1 ଇଞ୍ଚ ଦୁଇଟା ଗାରରେ ଏଇଥିରେ ଆମେ ସେପ୍ ଦେବା। ଆଉ ଏ ଯେଉଁ ଛାତିର ମାପ ଚିହ୍ନ ଦେଇଛନ୍ତି, ଏଇଠୁ ଅଧ ଇଞ୍ଚ ବା 1 ଇଞ୍ଚ ଭିତରକୁ ନେଇକି ସେପ୍ ବନେଇବା। ଡିପ୍ ଗଲାରେ ପରଫେକ୍ଟ ଆସିବ କାଖର ସେପ୍ଟା ଆପଣଙ୍କର, ଯଦି ଏଇ ମାପରେ ଆପଣ ବନାଉଛନ୍ତି। ଦେଖନ୍ତୁ, କାଖ ମାପ ହେଇଯାଇଛି। ଏବେ ଆମେ କମରର ମାପ ନେବା। କମର ମାପ ଅଛି 32 ଇଞ୍ଚ। 32କୁ ଚାରି ଭାଗ କରିଦେବା, ମୋତେ ଚାରିରେ ହରିଦେବା, ଆସିବ ଆମର 8 ଇଞ୍ଚ। ଆଉ 1 ଇଞ୍ଚ ଆମେ ପ୍ଲିଟ୍ ପାଇଁ ନେବା ଆଉ 2 ଇଞ୍ଚ ଆମେ ମାର୍ଜିନ୍ ଛାଡ଼ିବା ପାଇଁ। ଏବେ ଇଏ ହେଉଛି ଆମର କଟିଂ ମାପ। ଏଇ ମାପରେ ଆମେ କଟିଂ କରିବା ଆଉ ଏ ମାପଟା ହେଉଛି ଆମର ଫିଟିଂ ମାପ। ଏବେ ଆମେ ବେକ ବନେଇଦେବା। ଏଠି ମୁଁ 2.5 ଇଞ୍ଚ ନେଇଥିଲି ବେକ ପାଇଁ। ତ ବେକର ଲମ୍ବା ଆସିଯାଉଛି ମୋର 13 ଇଞ୍ଚ, ତ ଅଧ ଇଞ୍ଚ ମୁଁ ଏକ୍ସଟ୍ରା ନେବି, 13.5 ଇଞ୍ଚ। ବହୁତ ଡିପ୍ ଗଲା ବନାଉଛି, ଜମା ତଳୁ ଆମର 2 ଇଞ୍ଚ ରେଡ଼ି ରହିବା ଦରକାର। ତ ମୁଁ 13.5 ଇଞ୍ଚରେ ଚିହ୍ନ ଦେଇଛି। ଏଠୁ ଆମେ ସେମିତି 2.5 ଇଞ୍ଚ ନେବା। 2.5 ଇଞ୍ଚରେ ସିଧା ଗାର ଟାଣିଦେବା। ଆ ଭିତରେ ମୋର ଭି ଗଲା ବନେଇବାର ଅଛି। ଏମିତି ଭି ହେଉଛି, କିନ୍ତୁ ମୁଁ ଏମିତି ଭି ବନେଇବିନି, ଟିକେ ଡିପ୍ ଭି ବନେଇବାର ଅଛି। ଡିପ୍ କରି ଭି ବନେଇବା। ଦେଖନ୍ତୁ, ଏମିତି ଭି ବନେଇବାର ଅଛି। ତ ଭି ଚିହ୍ନ ଦେଇଦେଇଛି ମୁଁ। ଏବେ ଆମେ ପ୍ଲେଟ୍ ପାଇଁ ଚିହ୍ନ ନେବା। ପ୍ଲେଟ୍ ପାଇଁ ଏଇଠୁ ନେବା 4 ଇଞ୍ଚ ଆଉ ଉପରକୁ 4 ଇଞ୍ଚ। ଅଧ ଅଧ ଇଞ୍ଚ ଦୁଇପଟରୁ ସିଲେଇରେ ପଳେଇଯିବ, ତ ସେଇଥିଲାଗି ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ଛାଡ଼ିଥିଲି। ଦେଖନ୍ତୁ, ଇଏ ପଛ ମୁଁ ଆଙ୍କି ଦେଇଛି। ଏବେ କଟିଂ କରିବା। ଏମିତି ଏମିତି ନେଇ ଏମିତି କଟିଂ କରିଦେବା। ଚାଲନ୍ତୁ କଟିଂ ଦେଖିନେବା।
ଏବେ ଆମେ କଟିଂ କରିନେଇଛେ। ଏଠି ଆମେ ଚିହ୍ନ ଦେଇଦେବା, ଫିଟିଂ ପାଇଁ ଚିହ୍ନ ରହିଲା ଏଠି ଆମର। ଆଉ ଏଠି ପ୍ଲିଟ୍ ପାଇଁ ଚିହ୍ନ ଦେଇଦେବା। ଆଉ ଏ ପ୍ଲିଟ୍ ଚିହ୍ନଟା ସେପଟକୁ ନେଇଯିବା। ଇଏ ଆମର ପଛ ପିସ୍ କଟିଂ ହେଇଯାଇଛି। ଏବେ ଆଗ କାଟି ନେବା। ଇଏ ଦେଖନ୍ତୁ, ଅସ୍ତ୍ରଟା ଏମିତି ଆମେ ପଛ ପିସ୍ ବାହାର କରିଛେ, ତ ଅସ୍ତ୍ରକୁ ଏମିତି ରଖି ଏମିତି ବୁଲେଇଦେବା। ଇଏ ବନ୍ଦ ପଟଟା ନିଜ ପଟକୁ ରଖିବା, କାରଣ ମୁଁ ଏଇଟା ଆଗରେ ହୁକ ବନଉନି, ତ ଆଗ ମୋର ବନ୍ଦ ଦରକାର, ତ ବନ୍ଦ ପଟଟା ମୁଁ ନିଜ ପଟକୁ ରଖିବି। ଦେଖ, ମୁଁ ପକେଇ ଦେଇଛି, ବନ୍ଦ ପଟଟା ନିଜ ପଟୁ ପକେଇଛି। ଏବେ ପଛ ପଟ ପିସ୍ଟା ପକେଇବା। ଯେଉଁ ପଟ ଆମେ ଇଏ ଖୋଲା ରଖିଥିଲେ, 2 ଇଞ୍ଚ ରଖିଥିଲେ, ଏଇଟା ଆମେ ଯେଉଁ ବେକ କଟିଂ କରିଥିଲେ, ସେ ପଟଟା ଏଇ ପଟକୁ ରଖିବା, ବରାବର କରି ରଖିବେ। ଦେଖ, ଇଏ ମୁଁ ପକେଇ ଦେଇଛି। ଏବେ ଆମେ ତଳୁ 1.5 ଇଞ୍ଚ ନେବା, ଏଠି ବି 1.5 ଇଞ୍ଚ, ଆଉ ଇଏ ସାଇଡ଼ରୁ ବି ଆମେ 1.5 ଇଞ୍ଚ ନେବା। ଏବେ ଆକୁ ଆମେ ସିଧା ଗାର ଟାଣିଦେବା, ତଳେ ବି ସେମିତି ଗାର ଟାଣିଦେବା। ଏବେ ଆମେ ଇଏ ଯେଉଁ ସେପ୍ ଅଛି, ତ ସେଇ ସେପ୍ ବନେଇ ନେବା। କାଖର ସେପ୍ ହେଇଗଲା। ଏବେ କାନ୍ଧର ସେପ୍ ବି ଦେଇଦେବା, ଆଉ ଏଇଠି ବେକ ପାଇଁ ଛାଡ଼ିଦେବା, ଆମେ ଚିହ୍ନ ଦେଇକି ଛାଡ଼ିଦେବା। ଏବେ ଏ ଜିନିଷଟାକୁ ଆମେ ଉଠେଇଦେବା। ଆଉ ଏଇ ଯେଉଁ ପ୍ଲେଟ୍ ପାଇଁ ଚିହ୍ନ ରଖିଛନ୍ତି ଏଇଠି 4 ଇଞ୍ଚ, ସେଠି ବି ଚାହିଁଲେ ଆପଣ ଚିହ୍ନ ଦେଇପାରିବେ। ଏବେ ଇଏ ପଛ ପିସ୍ଟାକୁ ମୁଁ ଉଠେଇ ଦେଉଛି, ଉଠେଇ ଦେଇଛି। ପ୍ରଥମେ ଆମେ ବେକ ଆଙ୍କି ନେବା। ଏଠି ବେକ ହେଉଛି ଆମର 7 ଇଞ୍ଚ, ତ ମୁଁ ଅଧ ଇଞ୍ଚ ଏକ୍ସଟ୍ରା ନେବି, ଏମିତି ଭି ସେପ୍ରେ ନେବେ। ଦେଖନ୍ତୁ, 7.5 ଇଞ୍ଚରେ ଚିହ୍ନ ଦେଲି। ଏଠି ସେମିତି ମୁଁ 2.5 ଇଞ୍ଚରେ ଚିହ୍ନ ଦେବି, 2 ଅଧା। ଏଠି ବି ଯେମିତି 2 ଅଧା ଥିଲା ଆମର, ଆକୁ ଆମେ ମିଶାଇ ଦେବା। ଏବେ ଆମର ରହିଲା ଇଏ କାଖ ପୋଜିସନ୍। କାଖ ପୋଜିସନ୍ ତଳୁ ନେବେ ଅଧ ଇଞ୍ଚ, ଏଇ ଜାଗାରୁ ଅଧ ଇଞ୍ଚ ତଳକୁ ଡାଉନ୍ କରି ସେପ୍ ବନେଇବେ। ଇଏ ସେପ୍ ସହିତ ମିଶୁଥିବା ଦରକାର। ଦେଖନ୍ତୁ ମୁଁ କେମିତି ବନେଇ ନେଉଛି। ଅଧ ଇଞ୍ଚର ସେପ୍ ଦେଇଦେଇଛି। ଏବେ ଯେଉଁ ଆମେ ଫିଟିଂ ପାଇଁ ଛାଡ଼ିଥିଲେ ଏଠି 2 ଇଞ୍ଚ ଆଉ ଏଠି 2 ଇଞ୍ଚ, ସେମିତି ଚିହ୍ନ ଦେଇଦେବା 2 ଇଞ୍ଚରେ। ଏଠି ଗୋଟେ ସିଧା ଗାର ଟାଣିଦେବା। ଏବେ ତଳେ ଯେଉଁ 1.5 ଇଞ୍ଚ ଛାଡ଼ିଥିଲେ, 1 ଇଞ୍ଚରେ ସେମିତି ଗାର ଟାଣିଦେବା। 1 ଇଞ୍ଚରେ ଗାର ଟାଣି ଦେଇଛି। ଏବେ ଆମେ ମଝିର ପଏଣ୍ଟଟା ଦେଖିବା। ମଝି ପଏଣ୍ଟ 38 ସାଇଜରେ ଆସିବ ଆପଣଙ୍କର 11 ଇଞ୍ଚ। 38 ସାଇଜରେ 11 ଇଞ୍ଚ ରଖିଲେ ଆପଣ ପଏଣ୍ଟ ଚିହ୍ନ ଦେଲେ ଆପଣଙ୍କର ଅଧ ଇଞ୍ଚ କାନ୍ଧ ସିଲେଇ ହେଇଯିବ, ତ 10.5 ଇଞ୍ଚ ଆସିବ। ତ 11 ଇଞ୍ଚରେ ଗୋଟେ ଗାର ଟାଣିଲି, ଆଉ ଏଠୁ ନେବା 4 ଇଞ୍ଚ ବନ୍ଦ ପଟରୁ। ଏ ଦେଖ, ମୁଁ 4 ଇଞ୍ଚରେ ଗୋଟେ ଗାର ଦେଲି, ଏଠି ବି ଆମର ସେମିତି 4 ଇଞ୍ଚରେ ଗାର ଅଛି। ଏବେ ଇଏ ଗାରଟିକୁ ମିଶାଇ ଦେବା ଆମେ। ଗାରଟିକୁ ମୁଁ ପୁରା ମିଶାଇ ଦେଇଛି। ଏବେ କାଖର ମଝି ପୋଜିସନ୍ ନେଇଯିବା। ତ ଏଇଠି 5.5 ୟା 6 ଇଞ୍ଚରେ ଆସିବ। ଦେଖନ୍ତୁ, ଇଏ ମୋର 5.5 ଇଞ୍ଚ 6 ଇଞ୍ଚ ଭିତରେ ଆସିବ। ଇଏ ଦେଖ, 6 ଇଞ୍ଚରେ ଆସିଲା। ଦେଖନ୍ତୁ, ଏଇ ଜାଗା 6 ଇଞ୍ଚ ଆସିଲା। ତ 6 ଇଞ୍ଚ କି ଆଉ ଇଏ ପଏଣ୍ଟକୁ ଏମିତି ମିଶାଇ ଦେବେ। ଦେଖନ୍ତୁ, ମିଶାଇ ଦେଇଛି ମୁଁ। ଏବେ ଏପଟୁ ଅଧ ଇଞ୍ଚ ଆଉ ଏପଟୁ ଅଧ ଇଞ୍ଚ ଚିହ୍ନ ଦେବେ। ଏଇ ଯେଉଁ ଜାଗାରେ 4 ଇଞ୍ଚର ଚିହ୍ନ ଦେଇଥିଲେ, ଦେଖନ୍ତୁ, ମୁଁ ଏପଟୁ ଅଧ ଇଞ୍ଚ ଆଉ ଏପଟୁ ଅଧ ଇଞ୍ଚର ଚିହ୍ନ ଦେଇଛି। ଇଏ ଅଧ ଇଞ୍ଚ ଚିହ୍ନଟିକୁ ଇଏ ପଏଣ୍ଟକୁ ଏମିତି ମିଶାଇବା। ପଏଣ୍ଟ ଠାରୁ ଟିକେ ତଳକୁ ନେବେ, ଅଧ ଇଞ୍ଚ ତଳକୁ ନେବେ। ଇଏ ପଏଣ୍ଟର ଅଧ ଇଞ୍ଚ ତଳକୁ ନେଇକି ଚିହ୍ନଟିକୁ ମିଶାଇଦେବା ଏମିତି। ଏପଟେ ବି ସେମିତି ମିଶାଇଦେବା। ଏଇ ଜାଗାରେ ଏମିତି ସିଧା ରହିବ। ଏଇ ଯେଉଁ 1 ଇଞ୍ଚ ଛାଡ଼ିଦେଲେ ସେଇ ଜାଗାଟା ଆମର ଏମିତି ସିଧା ରହିବ, ଆଉ ଏ ଜାଗା ଏମିତି ଭି ସେପ୍ ଆସିଯିବ। ଅଧ ଇଞ୍ଚ ତଳକୁ ନେଇକି, ଏ ପଏଣ୍ଟରୁ ଅଧ ଇଞ୍ଚ ତଳକୁ ନେଇକି ମିଶାଇବା। ଏବେ ଆମେ ବେକର ସେପ୍ ଦେବା। ବେକ ଆମର ଉପରକୁ ନେଟ୍ ଲଗେଇବାର ଅଛି, ତ ସେଥିଲାଗି ମୁଁ ନେଟ୍କୁ ଛାଡ଼ିଦେବି 4.5 5 ଇଞ୍ଚରେ। ଆପଣ ସେପ୍ ଦେଇପାରିବେ ଆରାମସେ।
ଦେଖନ୍ତୁ, ମୁଁ ଏମିତି ଡାଇମଣ୍ଡ ସେପ୍ ଦେଇଦେଉଛି। ଇଏ ଯେଉଁ ଏତିକି ଜାଗା ରହିଲା, ଏଠି ଆମେ ନେଟ୍ ଲଗେଇବାର ଅଛି, ତ ସେଥିଲାଗି ମୁଁ ଏଠି ଏମିତି ସେପ୍ ଦେଇଦେଲି ଏତିକି ବାଟ। ତ ଏବେ ଆମେ କଟିଂ କରିବା। ଏଇ ସେପ୍ରେ ଯିବା, ଏମିତି ନେଇକି ଏମିତି କଟିଂ କରିବା। ତାପରେ ଏ କଟିଂଟା ମୁଁ ବୁଝେଇଦେବି ଆପଣଙ୍କୁ। ଚାଲନ୍ତୁ, ଏବେ କଟିଂ କରିନେବା। ଦେଖନ୍ତୁ, ମୁଁ କଟିଂ କରିନେଇଛି। ଏଠି ଆମେ ଏବେ ବେକର ମାପ ଦେବା। ଏଇ ଜାଗାରୁ ମୁଁ 4 ଇଞ୍ଚ ତଳକୁ ନେଉଛି, ନେଟ୍ ଲାଗିବ ଯେଉଁଥିରେ କି। ଏମିତି ସିଧା ଗାର ଟାଣିଦେବେ। ଏଠି ମୁଁ ଏମିତି ଗୋଲ ବେକ ବନାଇଦେବି। 4 ଇଞ୍ଚ ଟିକେ ତଳକୁ ନେଉଛି, କାରଣ ଏଇଟା ପୁରା ବେକରେ ଫସିଯିବ, ନହେଲେ ପଛରେ ଡିପ୍ ଗଲା ବି ଅଛି, ତ ସେଇଟା ଟିକେ ତଳକୁ ନେଇକି ଏମିତି ମୁଁ ସେପ୍ ଦେଇଦେଇଛି। ଏବେ କଟିଂ ଦେଖିନେବା। ଦେଖନ୍ତୁ, ପ୍ରଥମେ ଏଇ ଜାଗାଟାକୁ ଆମେ କାଟିଦେବା। କେମିତି କାଟିବା କରିବା ଦେଖନ୍ତୁ। ଏମିତି ସିଧା ନେବେ। ଏ ପିସ୍ଟି ମୁଁ ବାହାର କରିଦେଇଛି। ପ୍ରିନ୍ସେସ୍ କଟ୍ରେ ଏଇଟା ହେଉଛି ମେନ୍ ଜିନିଷ। ଆଉ ଏ ଯେଉଁ ସିଧା ଗାର ନେଇଛନ୍ତି, ଏଇଠୁ ଟିକିଏ ତଳକୁ ନେବେ, ଜଷ୍ଟ ଟିକିଏ, ଯେମିତି ଦୁଇଟା ଗାର ଆସୁଥିବ, ଅଧ ଇଞ୍ଚ ନୁହଁ, ଅଧ ଇଞ୍ଚ ଠାରୁ କମ୍। ଦୁଇଟା ଗାରରେ ଏମିତି ଟିକେ ସେପ୍ ଦେଇଦେବେ। ଏଇଠୁ ଅଳ୍ପ ବାଟ ଆଣିକି ଏମିତି ସେପ୍ ଦେଇଦେବେ। ଏବେ କଟିଂ କେମିତି କରିବା ଦେଖିନିଅନ୍ତୁ। ଇଏ ତଳ ଗାରରେ ମୁଁ କଟିଂ କଲି, ଆଉ ଇଏ ଯେଉଁ ଟିକେ ଛାଡ଼ିଥିଲା ତାକୁ ଏମିତି ଆମେ କାଟିକି ବାହାର କରିଦେବା। ବାସ୍ ହାଲକା ଟିକେ କପଡ଼ା, ଦେଖନ୍ତୁ, ହାଲକା ଟିକେ କପଡ଼ା ଆସିବ। ଆଉ ଏ ଯେଉଁ ମଝି ପଏଣ୍ଟର ଚିହ୍ନଟା ରଖିଥିଲେ ଆପଣ, ଏ ଚିହ୍ନଟା ରଖିବେ। ଏଠି ଗୋଟେ ଚିହ୍ନ ଦେଇଦେବେ ଆଉ ଏଠି ଗୋଟେ ଚିହ୍ନ ଦେଇଦେବେ। ଏମିତି ଯେତେବେଳେ ବି ସିଲେଇ ହେବ ତ ଏ ପଏଣ୍ଟଟି ଆମର ମିଶିବା ଦରକାର। ଏ ପଏଣ୍ଟଟି ଇଏ ହେଇଗଲା ଗୋଟେ ପଟ ପ୍ରିନ୍ସେସ୍ କଟର, ଇଏ ଗୋଟେ ପଟ। ଇଏ ଗୋଟେ ପଟରୁ ମୁଁ ଏଠି ବେକରେ ନେଟ୍ ଲଗେଇବି, ତ ଏଇଟା ମୁଁ ଏମିତି ସେପ୍ରେ କାଟି ଦେଉଛି, କାଟି ଦେଇଛି। ଆଉ ଏଠି ଗୋଲ ବେକ ବନେଇବା ପାଇଁ ମୁଁ କାଟି ଦେଇଛି। ଏତିକି କପଡ଼ାଟି ଆମର ନେଟ୍ ଦରକାର, ତ ଆକୁ ସାଇଡ଼ରେ ରଖିବେ। ଇଏ ଆମର ପ୍ରିନ୍ସେସ୍ କଟ୍ର କଟିଂ ହେଇଗଲା। ଏବେ ଦେଖନ୍ତୁ, ଆଉ ଯେଉଁ ଅସ୍ତ୍ର ଥିଲା ଆମର, ଏମିତି 2 ପିସ୍ ଆଉ 2 ପିସ୍ ଏମିତି କାଟିବେ, କାରଣ ମୁଁ ଡବଲ୍ କରି ଲଗେଇବାରେ ଅଛି ମୋତେ। ଦେଖନ୍ତୁ, ଇଏ କପଡ଼ା ଅଛି, ତ ଏମିତି ଆଉ 2 ପିସ୍ ବି କାଟି ନେବା। ଦେଖନ୍ତୁ, ବରାବର କରି ପକାଇ ଦେଇଛି। ଏବେ ଆମେ 2 ପିସ୍ କାଟି ନେବା। ଏଠି ଯେଉଁ ଚିହ୍ନ ଦେଇଥିଲେ ସେ ଚିହ୍ନଟି ବି ଦେବେ। ଏ 4 ପିସ୍ ହେଇଗଲା। ଏବେ ଇଏ ପିସ୍ ବି ସେମିତି କାଟି ନେବା। ଏ ଦେଖନ୍ତୁ, ମୁଁ ଆଉ ଗୋଟେ ପଟ ପକାଇ ଦେଇଛି। ଏଠି ଟିକେ କପଡ଼ା କମ୍ ହେଉଛି, ତ ମୁଁ ଏଇ ଯେଉଁ ସାଇଡ଼୍ର କପଡ଼ାଟା ଏମିତି ଯୋଡ଼ିଦେବି ଅଧ ଇଞ୍ଚ ଉପରକୁ ରଖିକି। ଆଉ ଏଠୁ ସେମିତି ଏଠି ଆମର ଜଏଣ୍ଟ ଅଛି, ଏଇଟା ଆମର ଜଏଣ୍ଟଟା ଅଛି, ଏଠି ଆମର ଜଏଣ୍ଟ ନାହିଁ, ତ ସେଇଲାଗି ମୁଁ ଅଧ ଇଞ୍ଚ ଏକ୍ସଟ୍ରା ଛାଡ଼ିଛି ଏଠି ସିଲେଇ ପକାଇବା ପାଇଁ। ତ ଏବେ ଆମେ ଏଇ ମାପରେ ଏଠି କାଟିଦେବା ସିଧା କରିକି, ଆଉ ଇଏ ସବୁ ବରାବରରେ କାଟିଦେବା। ଏ ଯେଉଁ ଚିହ୍ନଟା ଥିଲା, ଏ ଚିହ୍ନଟା ବି ଏପଟକୁ ଦେଇଦେବେ। ଇଏ ମୁଁ 4 ପିସ୍ ଏଇଥିଲାଗି କାଟିଲି, ଯଦି ଆପଣଙ୍କର ଇଏ କପଡ଼ାଟି ଯେଉଁଟା ବ୍ଲାଉଜ ପିସ୍ କପଡ଼ାଟା ଯଦି ମୋଟା ଥିବ ତ ଆପଣ 4 ପିସ୍ କାଟିବା ଦରକାର ନାହିଁ। ଇଏ କପଡ଼ାଟି ମୋର ହାଲକା ଅଛି, ମୁଁ ସେଥିଲାଗି 4 ପିସ୍ କାଟିଲି। 4 ପିସ୍ ଏଇଲାଗି କାଟିଲି, ଯେମିତି ଆମେ ଏମିତି ପ୍ୟାଡ୍ ଲଗାଇଲା ବେଳେ ଇଏ ପ୍ୟାଡ୍ଟି ଆମର ଉପରକୁ ଦେଖାଯାଉଛି। ତ ଏଠି ମୁଁ ଡବଲ୍ ଅସ୍ତ୍ର ପକାଇଦେବି। ଇଏ ଯେଉଁଟା ଆମର ଫାଇନାଲ୍ କଟା ହେଇଥିଲା, ଏଇଟା ଆମେ କପଡ଼ା ପଟକୁ ଲଗାଇଦେବା, ଆଉ ଯେଉଁଟା ଆମେ ଇଏ ଯେଉଁ ଜଏଣ୍ଟ ପାଇଁ କାଟିଲେ ଇଏ ଆମେ ତଳକୁ ଲଗାଇଦେବା।
ତ ସେଥିରେ ଲାଗିଲେ ସେ ଜଏଣ୍ଟ ହେଲେ କିଛି ଜଣା ବି ପଡ଼ିବନି ଆଉ ବ୍ଲାଉଜ ବି ଠିକ୍ ଆସିଯିବ, ଆପଣଙ୍କର ଇଏ ପ୍ୟାଡ୍ ବି ଦେଖାଯିବ। ସେଥିଲାଗି ମୁଁ ଇଏ ଚାରି ଚାରି ପିସ୍ କାଟିଛି। ଯଦି ଆପଣଙ୍କ କପଡ଼ା ମୋଟା ଥିବ, ତ ଆପଣ 2 ପିସ୍ରେ ବି କରିପାରିବେ। ଅସ୍ତ୍ର କାଟି ଦେଇଥିଲେ, ଏବେ ଆମେ ଇଏ କପଡ଼ା ଉପରେ ପକେଇ କାଟିବା। ଏମିତି ରଖିବେ। ଇଏ ଗୋଟେ ପିସ୍ ରହିଲା ଆପଣଙ୍କର, ଇଏ ଗୋଟେ ପିସ୍ ପକେଇଦେବା ଏମିତି। ଆଉ ଇଏ ଏମିତି ପକେଇଦେବା। ଏମିତି ଇଏ ବରାବର କରିକି କାଟି ନେବା ସବୁ।
କାଟିଦେବା।
ଆମେ ଅସ୍ତ୍ର ପକେଇକି କପଡ଼ା କାଟି ନେଇଛେ, ଆଉ ଇଏ ଯେଉଁ 2 ପିସ୍ ଏକ୍ସଟ୍ରା କାଟିଥିଲେ ତାକୁ ବି ରଖିଦେଇଛେ। ଏବେ ଆମେ ହାତ କାଟିବା ଦେଖିନେବା ନେଟ୍ରେ। ନେଟ୍ରେ ମୁଁ ହାତ ବନେଇବି। ଇଏ ଦେଖନ୍ତୁ, ମୁଁ ଡବଲ ଫୋଲ୍ଡ କରିଦେଇଛି ହାତ କାଟିବା ପାଇଁ। ଆକୁ ଆଉ ଥରେ ଫୋଲ୍ଡ କରିଦେବି। ଇଏ ଚାରି ଫୋଲ୍ଡ ହେଇଗଲା ଆମର। ଦୁଇଟା ହାତ ବାହାର କରିବା। ପ୍ରଥମେ ଗୋଟେ ସିଧା ଗାର ଟାଣିଦେବା। ଏଠି ସିଧା ଗାର ଟାଣି ଦେଇଛି। ଏବେ ଆମେ ହାତର ଲମ୍ବା ନେବା। ହାତ ଲମ୍ବା ଅଛି ଆମର 10 ଇଞ୍ଚ, ତ 1 ଇଞ୍ଚ ଏକ୍ସଟ୍ରା ନେଉଛି ମୁଁ, 11 ଇଞ୍ଚରେ ଚିହ୍ନ ଦେବି। ଏଠି ବି ମୁଁ 11 ଇଞ୍ଚରେ ଚିହ୍ନ ଦେବି। ସିଧା ଗାର ଟାଣିଦେବା। ଏବେ ଆମେ ଉପରୁ ତଳକୁ 3.5 ଇଞ୍ଚ ନେବା। 3.5 ଇଞ୍ଚ ଏଠି ବି ନେବା, ଏଠି ବି 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ହାତର ମହୁରି ଅଛି 11 ଇଞ୍ଚ। 11 ଇଞ୍ଚକି ଅଧା କରିଦେବା, ଆସିବା ଆମର 5.5 ଇଞ୍ଚରେ ଚିହ୍ନ ଦେବା, ଆଉ 2 ଇଞ୍ଚ ମୁଁ ମାର୍ଜିନ୍ ଛାଡ଼ିବି। ଏଠି ସେମିତି ଏ ଯେଉଁ 3.5 ଇଞ୍ଚର ଗାର ଟାଣିଛେ, ତାପରେ ସେମିତି 5.5 ଇଞ୍ଚର ଚିହ୍ନ ଦେଇଦେବା। ଏଠୁ ଆମେ 2 ଇଞ୍ଚ ଲୁଜ୍ ପାଇଁ ରଖିବା ଆଉ 2 ଇଞ୍ଚ ମାର୍ଜିନ୍ ଛାଡ଼ିବା। ଏଇ ଯେଉଁ 2 ଇଞ୍ଚ ଯେଉଁ ଲୁଜ୍ ପାଇଁ ରଖିଲେ, ସେଇଠି ପାଖକୁ ନେଇକି ଏଠୁ ଏମିତି ସେପ୍ ଆଙ୍କିଦେବା। ଏଇଠୁ 3 ଇଞ୍ଚ, 3.5 ଇଞ୍ଚ ନେଇକି ଏମିତି ସେପ୍ ଆଙ୍କିଦେବା। ଏବେ ଇଏ ସେପ୍କୁ ଇଏ ସେପ୍ ମିଶାଇଦେବା। ଇଏ ହେଉଛି କଟିଂ ମାପ, ଇଏ ହେଉଛି ଫିଟିଂ ମାପ। ହାତ ଏମିତି କାଟି ନେବା। ଇଏ ମଝି ପଏଣ୍ଟଟା ଚିହ୍ନ ଦେଇଦେବା, ଆଉ ଏଠି ଫିଟିଂ ପାଇଁ ବି ଚିହ୍ନ ଦେଇଦେବା। ଏବେ ଆମେ ଆକୁ ଖୋଲିଦେବା। ଦେଖନ୍ତୁ, ଇଏ ଦୁଇ ପଟ ମୁଁ ଏମିତି ଖୋଲି ଦେଇଛି। ଗୋଟେ ପଟ ଏମିତି ଅଧା ଇଞ୍ଚ ନେଇକି ଆମେ କାଟିଦେବା। ଏମିତି ତଳକୁ ଡାଉନ୍ କରିବା ଏମିତି ଅଧା ଇଞ୍ଚରେ। ଏଠି ଗୋଟେ ଚିହ୍ନ ଦେଇଦେବା, ଏଇଟା ଆମର ବ୍ଲାଉଜର ଆଗ ପଟେ ଲାଗିବ। ଦେଖନ୍ତୁ, ହାତର କଟିଂ ହେଇଯାଇଛି। ଏବେ ଇଏ ଯେଉଁ ନେଟ୍ଟି ବଞ୍ଚିଛି ଆମର, ଏଥିରେ ଆମେ ଯେଉଁ ଉପରେ ନେଟ୍ ଲଗେଇବା ପାଇଁ ଛାଡ଼ିଥିଲେ, ତ ମୁଁ ସେଥିଲାଗି କାଟିବି ନେଟ୍ଟି। ମୁଁ ଡବଲ୍ କରି ଲଗେଇବି ନେଟ୍। ତ ଏମିତି ଡବଲ୍ କରିଦେବା, ଆକୁ ଏମିତି ଚାରି ଫୋଲ୍ଡ କରିଦେବା। ମଝିଟା ବରାବର ରଖୁଥିବେ କପଡ଼ାର। ଆଉ ଏଇ ଯେଉଁ ପିସ୍ଟି ଆମର ବଞ୍ଚିଥିଲା, ଦେଖନ୍ତୁ, ଏ ପିସ୍ଟି ଏମିତି ରଖିବା ବରାବର କରିକି, ତଳୁ ଯେମିତି ଅଧ ଇଞ୍ଚ ଏକ୍ସଟ୍ରା ରହୁଥିବ ଆପଣଙ୍କର କପଡ଼ା। ଦେଖନ୍ତୁ, ମୁଁ ରଖିଦେଇଛି। ଏଠି ଟିକେ ଏକ୍ସଟ୍ରା ଅଛି ଅଧ ଇଞ୍ଚ, ତ ଏମିତି ଅଧ ଇଞ୍ଚ ନେଇକି ଏଠି ବି ସେମିତି ସେପ୍ ଦେଇଦେବା ଅଧ ଇଞ୍ଚରେ।
ଅଧ ଇଞ୍ଚ ଏକ୍ସଟ୍ରା ଏଇଠି ଲାଗି ରଖୁଛି। ଏଇଠି ଆମର ସିଲେଇ ମାର୍ଜିନ୍ ଯିବ, ଏଇଟା ଆମର ଭିତରକୁ ରହିଯିବ କପଡ଼ା ସିଲେଇ କରିବା ପାଇଁ ଦରକାର ଯେଉଁଟା, ସେଇଲାଗି ମୁଁ ଅଧ ଇଞ୍ଚ ଏକ୍ସଟ୍ରା ରଖୁଛି। ଦେଖନ୍ତୁ, ଏବେ କଟିଂ କରିଦେବା ସେଇ ସେପ୍ରେ। ଆଉ ଇଏ ଆମେ ବରାବର କାଟିଦେବା ସବୁ। ଇଏ ହେଇଯାଇଛି ଆମର କଟିଂ। ଏବେ ଆମେ ଏ ବେକ ପାଇଁ ଯେଉଁ ରଖିଥିଲେ, ବେକ ଏମିତି ଆଙ୍କିକି ଏମିତି କାଟିଦେବା, ଟିକେ ଛାଡ଼ିକି କାଟିବା। ଦେଖନ୍ତୁ, ଇଏ ଆମର ପିସ୍ ହେଇଯାଇଛି। ଏବେ ବ୍ଲାଉଜର ସବୁ ପିସ୍ କଟିଯାଇଛି। ଏବେ ସିଲେଇ ଦେଖିନେବା।